ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ। ଆଜି ମୁଁ ଗୋଟେ ସ୍କିନ୍ କେୟାର ରିଲେଟେଡ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯୋଉଥିରେ କି ଅଛି ଚାରିଟା ଜିନିଷରେ ଚାରିଟା ଫାଇଦା ହବ ଆପଣମାନଙ୍କର। ଆଉ ଏଇଟା ଝିଅମାନେ ବି କରିପାରିବେ ଆଉ ପୁଅମାନେ ବି କରିପାରିବେ। ଏଇଟା ମୋ ଆଈ, ଜେଜେମା ଆଉ ମୋ ମା ମାନେ ଏମାନେ ସବୁ କରୁଥିଲେ, ଆଉ ମୁଁ ବି ଏଇଟା କରୁଛି, ମୋ ପିଲାମାନଙ୍କୁ ବି ଏଇ ଜିନିଷଟା କରୁଛି। ଆପଣଙ୍କୁ ମାତ୍ର ଚାରୋଟି ଜିନିଷରେ ଚାରୋଟି ଫାଇଦା ମିଳିବ। ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ଏଠାରେ ମୁଁ ଚାରିଟା ଇନଗ୍ରିଡ଼ିଏଣ୍ଟସର ବେନିଫିଟ୍ ଗୁଡ଼ାକ କହିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆଉ ବହୁତ ଗୁଡ଼ିଏ ଚାରିଟା ଜିନିଷର ଚାରିଟା ବେନିଫିଟ୍ କହିଥିଲି, କିନ୍ତୁ ତାର ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ତ ଚାଲନ୍ତୁ ଏଥର ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କ ଘରେ ଯେଉଁ କ୍ଷୀର ସିଝେଇଲା ପରେ ବା କ୍ଷୀର ଡେକ୍ଚିଟା ଖାଲି ହେଲା ପରେ ଯେଉଁ ସାଇଡ଼ରେ ଯେଉଁ ଦୁଧ ସର ଲାଗିଥାଏ, ସେଇ ସରରୁ ହିଁ ଆମେ ଆଜି କିଛି ବନେଇବା, ଯେଉଁଟାକି ଆମର ତ୍ୱଚା ପାଇଁ ବହୁତ ଉପକାରୀ। ଦେଖନ୍ତୁ, ଏଠାରେ ମୋର ଯାହା କ୍ଷୀର ଥିଲା ମୁଁ ବାହାର କରିଦେଲି। ତାପରେ ସେଥିରେ ମୁଁ ଅନ୍ୟ ଜିନିଷ ସବୁ ମିଶାଇବି। ଏଇଗୁଡ଼ାକ ସାଇଡ଼ରୁ ଆପଣ ଆସ୍ତେ ଆସ୍ତେ ହାତରେ କିମ୍ବା ଚାମଚରେ କାଢ଼ିଦେବେ। ଏଇଠି ମୁଁ ନେଇଛି 2 ଚାମଚ ବେସନ। ସେଇ 2 ଚାମଚ ବେସନକୁ ଏଇଠାରେ ମୁଁ ହାତ ସାହାଯ୍ୟରେ କିମ୍ବା ଆପଣ ଚାମଚ ସାହାଯ୍ୟରେ କରିପାରିଲେ ହେବ, କିନ୍ତୁ ହାତ ସାହାଯ୍ୟରେ ଟିକେ ସୁବିଧା ହେବ। ସାଇଡ଼ରେ ଯେଉଁ ଲାଗିଥିବା ଯେଉଁ ସର ଆଉ ଯେଉଁ ଘିଆଳିଆ ହେଇକି ଯେଉଁ ଥିବ, ସେଇଟାକୁ ହାତରେ ଏମିତି ମନ୍ଥି ମନ୍ଥି ବାହାର କରିଦେବେ। ଦେଖନ୍ତୁ ଏଠାରେ କିପରି ବାହାର କରାହେଉଛି। ଏହିପରି ଆପଣ ସାଇଡ଼ରେ ମନ୍ଥି ମନ୍ଥି ବାହାର କରିଦେବେ ବେସନଟାକୁ। ସାଇଡ଼ରେ ଯେଉଁ ବଳକା ହେଇକି ଥିବ ସେଇଟା ବାହାର କରିଦେବେ। ଆପଣଙ୍କର ଦୁଇଟା ବେନିଫିଟ୍ ହେବ ଏଥିରେ, କାହିଁକିନା ଡେକ୍ଚିଟା ବି ମାଜିବାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ଆଉ ଆପଣଙ୍କର ଏଇ ଯେଉଁ ସାଇଡ଼ରେ ଥିବା ସେଇ ଯେଉଁ ବେସନ ଦ୍ୱାରା ଆପଣ ସ୍କିନ୍ ପାଇଁ ଗୋଟେ ଭଲ ଟ୍ରିଟମେଣ୍ଟ ମିଳିଯିବ। ଦେଖନ୍ତୁ, ତ ଏପରି ସାଇଡ଼୍ ଯାକରୁ ସବୁ ବାହାର କରିଦେବେ। ଯେଉଁ କ୍ରିମ୍ ଆଉ କ୍ଷୀରର ଯେଉଁ ଅଂଶଟାରେ ଓଦା ହେଇକି ଗୋଟେ ଡୋ ପରି ହେଇଯିବ। ହାତଟିକୁ ତା ପୂର୍ବରୁ ଭଲସେ ହ୍ୟାଣ୍ଡ ୱାଶ୍ରେ ଧୋଇ ଦେଇଥିବେ, କାହିଁକି ନା ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ତ ଦେଖନ୍ତୁ, ଏଠାରେ ମୁଁ ଚାଉଳ ଚୁନା ବା ରାଇସ୍ ଫ୍ଲୋର୍କୁ ପକାଇଲି, ଗୋଟିଏ ଚାମଚ ରାଇସ୍ ଫ୍ଲୋର୍। ତାପରେ ମୁଁ ନେଇଛି ଏଠି ମିଲ୍କ 4 ଚାମଚ। ପ୍ରଥମେ ଟିକେ ଟିକେ କରିକି ଦେବେ। ଏମିତି ଚାମଚ ସାହାଯ୍ୟରେ କରିବେ କିମ୍ବା ହାତ ସାହାଯ୍ୟରେ ବି ଟିକେ ମିଶାଇ ଦେବେ ଏପରି ଭାବରେ। ତାପରେ ଆସ୍ତେ ଆସ୍ତେ କ୍ଷୀରଟାକୁ ଗୋଟିଏ ଚାମଚ ଗୋଟିଏ ଚାମଚ ଦେଇକି ମିଶାଇବାକୁ ଚେଷ୍ଟା କରିବେ, କାରଣ ଏକା ସାଙ୍ଗେ ଦେଲେ ବେଶୀ କାଳେ ଜଣାପଡ଼ିବନି, ପାଣି ପାଣିଆ ହେଇଗଲେ ମୁହଁରୁ ସବୁ ଝରିକି ତଳକୁ ପଡ଼ିଯିବ। ଏପରି ଆସ୍ତେ ଆସ୍ତେ କରିବେ। ଦେଖନ୍ତୁ, ଏପରି ଆସ୍ତେ ଆସ୍ତେ ମିଶାଇ ଦେବେ। କନସିଷ୍ଟେନ୍ସିଟା ଏପରି ରହିବ ପ୍ରାୟତଃ, ଆଉ ସେଇଟା ପୁରାପୁରି ମିଶାଇବାକୁ ପଡ଼ିବ। ତ ଏଇଠି ଆପଣମାନେ ହାଫ୍ ଚାମଚ ଟର୍ମରିକ୍ ପାଉଡ଼ର ବା ହଳଦୀ ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡର ତ ଅନେକ ପ୍ରକାର ଆମର ଫାଇଦା ଦିଏ ଆମ ତ୍ୱଚା ପାଇଁ କିମ୍ବା ଆମ ଦେହ ପାଇଁ ବି। ଆମର ତ ହଳଦୀ ଗୁଣ୍ଡଟା ବହୁତ ପୁରାତନ ଔଷଧ ଗୋଟେ। ଏ ଫେସ୍ ପ୍ୟାକ୍ଟାକୁ ମୁଁ ସବୁବେଳେ ୟୁଜ୍ କରେ, ମାନେ ସପ୍ତାହକୁ ଥରେ ତ ପ୍ରାୟ ମୁଁ ୟୁଜ୍ କରେ। ତ ଭାବିଲି ମୁଁ ଆଜି ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଟାକୁ ମୋ ଝିଅ ସହିତ, ମାନେ ଝିଅ କରିକି ଦେଖେଇବ। ଦେଖନ୍ତୁ, ଏଠାରେ ସେ ମୁହଁଟାକୁ ପ୍ରଥମେ ପୋଛିଦେଲା। ଏପରି ଆପଣମାନେ ବି ପ୍ରଥମେ ମୁହଁଟାକୁ ଓଦା କପଡ଼ା ସାହାଯ୍ୟରେ ପୋଛିଦେବେ। ଟର୍କିସ୍ ଟୱାଲ ହେଲେ ଭଲ, କାହିଁକି ସ୍ମୁଥ୍ ରହିବ ଆମ ତ୍ୱଚାଟା। ହାର୍ସ ମାନେ ତ୍ୱଚାଟା ପୋଛିଲା ବେଳେ ହାର୍ସ ହେଇକି କିଛି ହେବନି। ତାପରେ ଯେଉଁ ମିଶ୍ରଣଟି ନେଇଥିବେ, ହାତ ସାହାଯ୍ୟରେ ଏମିତି ଲଗେଇଦେବେ। ହାତଟାକୁ ଭଲକି ଲଗେଇବା ପୂର୍ବରୁ ୱାଶ୍ କରିଦେଇଥିବେ, ଯଦ୍ୱାରା କି ଆମକୁ ଇନଫେକ୍ସନ୍ ହେବନି। ଏଇ ଫେସ୍ ପ୍ୟାକ୍ଟିକୁ ଡ୍ରାଇ ସ୍କିନ୍ ଆଉ ନର୍ମାଲ୍ ସ୍କିନ୍ ବାଲା ମାନେ ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ତ ସେମାନେ ଏଟିକୁ ୟୁଜ୍ କରିପାରିବେନି। ଏଥିରୁ ଦୁଇଟା ଜିନିଷ ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବ, ସିଝା କ୍ଷୀର ଆଉ ଯେଉଁଟାକି କ୍ରିମ୍ ଯେଉଁ ସାଇଡ଼୍ରେ ଲାଗିଥିଲା। ଆଉ ବାକି ଜିନିଷ ସବୁ ୟୁଜ୍ କରିବେ। ସେଇ ଆପଣ ତା ବଦଳରେ ୟୁଜ୍ କରିବେ କଞ୍ଚା କ୍ଷୀର କିମ୍ବା ଦହି ନେଇକି ୟୁଜ୍ କରିପାରିବେ, ବହୁତ ଭଲ ରହିବ। ଏହାଦ୍ୱାରା ଆପଣଙ୍କର ବହୁତ କିଛି ବେନିଫିଟ୍ ହେବ। ଏହିପରି ଚାରିଆଡ଼େ ହାତ ସାହାଯ୍ୟରେ ଲଗେଇ ଦେଇକି 5ରୁ 7 ମିନିଟ୍ ରଖିଦେବେ ଶୁଖିବା ପାଇଁ। ତ ମୁଁ କହୁଥିଲି କି ଏଇଠି ଆପଣଙ୍କର ଏଇଟା ଶୁଖିଗଲା ପରେ ଆସ୍ତେ ଆସ୍ତେ କାଢ଼ିବା ଦ୍ୱାରା ଆପଣଙ୍କର ଫେସିଆଲ୍ ହେୟାର୍ ଥିବ, ସେ ଆସ୍ତେ ଆସ୍ତେ ବାହାରିଯିବ। ଏଇ ପ୍ରଣାଳୀଟିକୁ ବାରମ୍ବାର କରିବା ଦ୍ୱାରା ଆସ୍ତେ ଆସ୍ତେ ଆପଣଙ୍କ ଫେସ୍ର ହେୟାର୍ ଗୁଡ଼ାକ ବାହାରିଯିବ। ଆଉ ଯେଉଁ ମୁହଁରେ ଯେଉଁ ଆପଣଙ୍କର ଯେଉଁ ଡାର୍କ ସବୁ, ଏ ଯେଉଁ ବ୍ରଣ ପରେ ପରେ ଯେଉଁ ଡାର୍କର କଳା କଳା ଦାଗ ହୋଇଥାଏ, ସେଇଗୁଡ଼ାକ ସବୁ ବାହାରିଯିବ। ଆପଣଙ୍କର ଯେଉଁ ଏଇଟା ଟିକେ ଘଷିକି ବାହାର କରିବେ ତ ମଇଳା ବି ଥିବ ମୁହଁରେ କିମ୍ବା ବେକ, ଆପଣ ଏଇଟା ବେକରେ ବି ଲଗେଇବେ, କାରଣ ବେକରେ ଲଗେଇବା ଦ୍ୱାରା ବହୁତ ବେନିଫିଟ୍ ହୋଇଥାଏ। ଆମେ ତ ବେକକୁ ସବୁବେଳେ ଆଭଏଡ଼ କରିଦେଇଥାଉ, ଖାଲି ମୁହଁଟାରେ ସବୁବେଳେ ୟୁଜ୍ କରୁ ସବୁ ଜିନିଷ। ତ ବେକରେ ଲଗେଇବା ଦ୍ୱାରା ଆପଣଙ୍କର ଯେଉଁ ବସି ରହିଥିବା, ଜମି ରହିଥିବା ମଇଳା ଗୁଡ଼ାକ ସବୁ ବାହାରିଯିବ। ଯେହେତୁ କି ଏଥିରେ ହଳଦୀ ପଡ଼ିଛି, ଆପଣଙ୍କ ତ୍ୱଚାରେ ହେଇଥିବା ରେଡ଼ନେସ୍ ଆଉ ପିମ୍ପଲ୍ସ ଗୁଡ଼ିକ ଆସ୍ତେ ଆସ୍ତେ ଏଇଟା ବାରମ୍ବାର ପ୍ରୟୋଗ କରିବା ଦ୍ୱାରା, ସପ୍ତାହକୁ ଥରେ ପ୍ରୟୋଗ କରିବେ, ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ବେନିଫିଟ୍ ମିଳିବ ତ୍ୱଚା ସମ୍ବନ୍ଧୀୟ ଏଇ ପ୍ରକାର ସମସ୍ୟାରୁ। ଯେହେତୁ କି ଏଥିରେ କ୍ଷୀର ପଡ଼ିଛି, ତ ଏଇଟା ଆମର ତ୍ୱଚାକୁ ଗ୍ଲୋଇଂ ଆଉ ସ୍କିନ୍ଟାକୁ ଗ୍ଲୋ କରିବ। ଫେସ୍ ପ୍ୟାକ୍ଟିକୁ ଆପଣ ଲଗେଇକି 5ରୁ 7 ମିନିଟ୍ ଛାଡ଼ିଦେଲା ପରେ ଟିକେ ଓଦା ଓଦା ଥିବ, ହାଲକା ହାଲକା ଓଦା ଥିବ, ତ ଏଇପରି ହାଲକା ହାତରେ ଏଇପରି ଛଡ଼େଇବାକୁ ଚେଷ୍ଟା କରିବେ। ଯଦି ଶୁଖି ଯାଇଥାଏ, ତ ତାହେଲେ ହାଲକା ଓଦା ହାତରେ ଏଇପରି ଆପଣମାନେ ଏମିତି କରିବା ଦ୍ୱାରା ସେଇଥିରୁ ମଇଳା ଗୁଡ଼ାକ ବାହାରିଯିବ କିମ୍ବା ଗୋଲ ଗୋଲ ହେଇକି ଯେଉଁ ଡୋ ଗୁଡ଼ାକ ଯେଉଁ ଥିବ, ସେଇଟାରୁ ଆସ୍ତେ ଆସ୍ତେ ବାହାରିବ। ଯଦି ଆପଣଙ୍କର ଫେସ୍ ପ୍ୟାକ୍ଟି ଶୁଖିଯାଇଛି, ତ ତାହେଲେ ଆପଣ ଓଦା ହାତରେ ଟ୍ୟାପ୍ ଟ୍ୟାପ୍ କରିକି କିଛି ସମୟ ରହିବା ପରେ ତାକୁ ହାଲକା ହାତରେ ଏପରି ମସାଜ କରିକି ବାହାର କରିବେ ବା ସ୍କ୍ରବ୍ ଟିକେ କରିଦେବେ, ତ ଆପଣଙ୍କର ସବୁ ମଇଳା ବାହାରି ପଡ଼ିବ। ଏହି ପ୍ୟାକ୍ଟିକୁ ସମସ୍ତେ ୟୁଜ୍ କରିପାରିବେ, ଛୋଟ ପିଲା ହେଉ କିମ୍ବା ବୟସ୍କ ଲୋକ କିମ୍ବା ଝିଅ ହେଉ କିମ୍ବା ପୁଅ। ତ ଏହାପରେ ୱାଶ୍ କରିବା ମୁହଁଟିକୁ। ଦେଖନ୍ତୁ ତାପରେ କିପରି ରିଜଲ୍ଟ ମିଳିବ। ଦେଖନ୍ତୁ ଏପରି। ତାପରେ ଓଦା ଟର୍କିସ୍ ଟୱାଲ କିମ୍ବା ହାଲକା କେଉଁ କପଡ଼ା ସାହାଯ୍ୟରେ କଟନର ମୁହଁଟାକୁ ପୋଛିଦେବେ। ପୋଛିବା ଦ୍ୱାରା ଆପଣଙ୍କ ତ୍ୱଚାର ଉଜ୍ଜ୍ୱଳତା ଆସିଯିବ। ଏହି ପ୍ୟାକ୍ଟିକୁ ଆପଣ ସପ୍ତାହକୁ ଥରେ କିମ୍ବା ଦୁଇଥର ୟୁଜ୍ କରି ବହୁତ ବେନିଫିଟ୍ ପାଇବେ। ଆଉ ଆପଣମାନେ ବଡ଼ି ପ୍ୟାକ୍ ହିସାବରେ ବି ୟାକୁ ଲଗେଇ ପାରିବେ। ମାସକୁ ଥରେ ଏଇଟା ୟୁଜ୍ କରିପାରିଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ଆପଣମାନେ ଏତେବେଳେ ଯାଇ ତ ଭିଡ଼ିଓ ଦେଖୁଥିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟା, ତ ଲାଇକ୍ କରିଦେବେ। ଆଉ ଖାଲି ଲାଇକ୍ଟା ତ କଲେ ଚଳିବନି ନା, ତ ଲାଇକ୍ ସହିତ ଗୋଟେ କମେଣ୍ଟ ବି ଦେଇଦେବେ। ଆପଣମାନଙ୍କୁ ଯଦି କିଛି ବି ୟୁଜଫୁଲ୍ ଲାଗେ, ତ ନିଶ୍ଚୟ କହିବେ। ଆଉ ଯଦି ବି ଆପଣଙ୍କୁ ଭଲ ଲାଗିଲାନି ଭିଡ଼ିଓଟା, କିଛି ବି ଖରାପ ଲାଗିଲା, ତ ତାହେଲେ ବି ନିଶ୍ଚୟ କମେଣ୍ଟ ଦେବେ। କାରଣ କମେଣ୍ଟ ନଦେଲେ ମୁଁ ଜାଣିବି କିପରି ମୁଁ କୋଉଠି ଭୁଲ କଲି କିମ୍ବା ଆପଣମାନେ କୋଉଠି ବୁଝିପାରିଲେନି। ତ ମୋତେ କମେଣ୍ଟ ସେକ୍ସନରେ ଟିକେ ପଚାରିବେ ଆଉ ମୋତେ ନିଶ୍ଚୟ ଏ ଭିଡ଼ିଓରେ କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ କରିଦେବେ। ଚ୍ୟାନେଲର ଅଲ୍ ଅପସନରେ ଯାଇକି, ମାନେ ତିନି ଘଣ୍ଟି ଅଛି, ତିନି ଘଣ୍ଟିର ଉପରେ ଅଲ୍ ଆସିବ, ଅଲ୍ ଅପସନରେ ଯାଇକି ନିଶ୍ଚୟ ଘଣ୍ଟିଟାକୁ ଦବେଇ ଦେବେ, ତ ମୋର ଆଗକୁ ଯୋଉ ଯୋଉ ଭିଡ଼ିଓ ସବୁ ଆସିବ, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନଙ୍କୁ ପୁରୁଣା ଅଛନ୍ତି, ସେମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ଯଦି ଘଣ୍ଟି ଚିପି ନାହାନ୍ତି, ତ ତାହେଲେ ଆପଣମାନଙ୍କୁ ଭିଡ଼ିଓ ଯାଉନଥିବ। ତ ଆପଣମାନେ ଯାଇକି ସେଇ ଅଲ୍ ଯୋଉ ଘଣ୍ଟି ଯୋଉ ତିନିଟା ଅଛି, ଉପରେ ଅଲ୍ ଅପସନଟା ଆସିବ, ଅଲ୍ ଅପସନରେ ଯାଇକି ଘଣ୍ଟିଟାକୁ ଚିପି ଦେଲେ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ସାଙ୍ଗେ ସାଙ୍ଗେ ନୋଟିଫିକେସନ ମିଳିଯିବ, ଆପଣମାନେ ଦେଖିବେ। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣଙ୍କ ନିୟର ଡିଅର ଆଉ ଅନ୍ୟମାନଙ୍କୁ ବି ସେୟାର କରିଦେବେ ଭିଡ଼ିଓଟିକୁ। ତ ମୁଁ ଏଇଠି ରହୁଛି, ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends.